ଏଇ ବର୍ଷା ହେଉଛି ବୋଲି ମୁଁ ଯାଇକିରି ଥଣ୍ଡା ହେବ ପିକୁନୁ, ସେଥିପାଇଁ କ'ଣ କରୁଛି, ସେ ଭୋଗ ଟିକେ ଦେଇଦେବେ ଚଉରାରେ, ଆଉ ମୁଁ ଇଏ କରିବି, ଫୁଲ ନେଇ ଯାଉଛି, ସେ ତାଙ୍କୁ ଭୋଗ ଦେଇଦେବେ। ମୁଁ ଆଉ ଘର ପୂଜା କରିଦେବି। ଭୋଗ ନେଇଯିବ ପତରେ ଟିକେ। ଏଇ କ'ଣ ଠାକୁର ସେ ଚଉରା ଦୁଆର ସୂର୍ଯ୍ୟଙ୍କୁ। ନାଲି ମନ୍ଦାର ନିଅ, ଗୋଡ଼ରେ ପୁରେଇ ଦିଅ ଫୁଲ, ନହେଲେ ଅକଳିଆ ଦିଅ।
ରଥା ମୁଁ ଆସେ ଦେଇଦେଉଛି।
କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଛନ୍ତି। ସେ କହିଲେ ଓଦା ହନି ଆଉ ପୁଅକୁ ଥଣ୍ଡା ଜ୍ୱର ହେବ, ଭୋଗ ଦେଇଯାଉଛି। ସେ ଯେ ପୂଜା କ'ଣ ପାଇଁ କରୁଛନ୍ତି? ଆଜି ମାଛ ରହିଛି ତ, ଭଜା ହେଇଛି, ସେ ସେଥିପାଇଁ କେମିତି ଟିକେ ଆସିଲେ ଟିକେ ଦଳି ଦେବି ମାଛ ଚକଡ଼ା, ଯେଉଁ କହନ୍ତି ଚଟଣିଟା, ରସୁଣ ଆଉ କଞ୍ଚା ଲଙ୍କା ଛେଚା କରିକିରି ଟିକେ ଖାଇବେ ପଖାଳ ମଜା, ଆଉ ତା ସାଙ୍ଗେ ଟିକେ ଆମ୍ବୁଲ ଖଟା ଦଳିଦେଲେ, ରସୁଣ ପକାଇ ତେଲ କଞ୍ଚା ଲଙ୍କା ଟିକେ ଦଳିଦେଲା, ସେ ଯେଉଁ ମଜା, ତା ସାଙ୍ଗେ ଟିକେ ଜାଇ ମିକ୍ସଚର୍ ଖାଇଦେଲେ ତା ପଖାଳ ଉଠିଲା। ଆଉ ସେଥିପାଇଁ ଟିକେ ଆଜି ଖାଇବେ ବୋଲି ଆଗତୁରିଆ ଠାକୁର ପୂଜା କରିଦେଉଛନ୍ତି, କାହିଁକିନା ମୁଁ ଗଲେ ଆଇଁଷ ହେଇକିରି ଦେବି ନା ଖାଇବାକୁ। ଠାକୁର ପୂଜା ଯଦି ସଜିବ ବେଳାବେଳି ମୁଁ ଯାଇକି ଦେବି, ଆଉ ହାତରେ ଏପଟେ ବାଢ଼ିବାକୁ ପଡ଼ିବ, କରିବାକୁ ପଡ଼ିବ। ଦେଖନ୍ତୁ ଆମ ଠାକୁର ଘର, ମୁଁ ଆସିଗଲି ଆମ ଠାକୁର ଘର କେମିତି ହେଇଛି କହିବେ, କମେଣ୍ଟ କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଉ ଏଠି ଜାଣିବେ ଖୁଦୁରୁକୁଣୀ ଠାକୁର। ଆଜ୍ଞା।